ଦାଗହୀନ ଏବଂ ସଫା ତ୍ୱଚା ଚାହୁଁଛନ୍ତି କି? ଏଥିପାଇଁ କ'ଣ ସବୁ ଆବଶ୍ୟକ ଆପଣ ଜାଣନ୍ତି କି? ସଫା ମୁହଁ ଏବଂ ବ୍ରଣହୀନ ମୁହଁ ପାଇବା ସମସ୍ତଙ୍କ ଇଚ୍ଛା, କିନ୍ତୁ ଅନେକ କାରଣରୁ ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଏଥିରୁ ମୁକ୍ତି ପାଇବା ପାଇଁ ଅନେକ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବା ସହ ବଜାରରେ ମିଳୁଥିବା କେମିକାଲ ପ୍ରଡକ୍ଟ ସବୁ ବ୍ୟବହାର କରିଥାନ୍ତି ଏବଂ ଭିଟାମିନ୍ସ ଉପରେ ମଧ୍ୟ ଧ୍ୟାନ ଦେଇଥାନ୍ତି। ବ୍ରଣ ଏବଂ ଦାଗର ମୂଳ କାରଣ ଭାବେ ଭିଟାମିନ୍ ଅଭାବକୁ ଦାୟୀ କରାଯାଏ ଓ ଏହାର ସମାଧାନ ପାଇଁ ଲୋକେ ଭିଟାମିନ୍ ସି, ଏ ଓ ଡି ଯୁକ୍ତ ଖାଦ୍ୟ ସେବନ ଉପରେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ବିଶେଷଜ୍ଞଙ୍କ ମତରେ କେବଳ ଭିଟାମିନ୍ ଅଭାବ ନୁହେଁ, ଆମର ଦୈନନ୍ଦିନ ଜୀବନଶୈଳୀ ମଧ୍ୟ ଏଥିପାଇଁ ସମାନ ଦାୟୀ ହୋଇଥାଏ। ଆଧୁନିକ ଜୀବନ ଶୈଳୀରେ ଅନିୟମିତ ଖାଦ୍ୟପେୟ, ଅତ୍ୟଧିକ ତୈଳାକ୍ତ ଖାଦ୍ୟ ସେବନ, ପର୍ଯ୍ୟାପ୍ତ ନିଦ୍ରାର ଅଭାବ ଓ ମାନସିକ ଚାପ ତ୍ୱଚାରେ ବ୍ରଣ ଓ ଦାଗ ସୃଷ୍ଟିର ବଡ଼ କାରଣ ହୋଇପାରେ। ତ୍ୱଚା ବିଶେଷଜ୍ଞଙ୍କ କହିବା ଅନୁସାରେ ଯେତେ ଭିଟାମିନ୍ ସି ଯୁକ୍ତ କମଳା କିମ୍ବା ଭିଟାମିନ୍ ଏ ଯୁକ୍ତ ଗାଜର ଖାଇଲେ ମଧ୍ୟ ଯଦି ଜୀବନଶୈଳୀରେ ସୁଧାର ନ ଆସେ, ତେବେ ତ୍ୱଚା ସମସ୍ୟାରୁ ମୁକ୍ତି ମିଳିବା କଷ୍ଟକର। ଏହା ସହିତ ଅତ୍ୟଧିକ କ୍ରିମ୍ ଓ ରାସାୟନିକ ପଦାର୍ଥ ବ୍ୟବହାର ମଧ୍ୟ ତ୍ୱଚାକୁ କ୍ଷତି ପହଞ୍ଚାଇପାରେ। ବିଶେଷଜ୍ଞଙ୍କ ମତରେ ପ୍ରାକୃତିକ ଉପାୟ ଓ ସନ୍ତୁଳିତ ଜୀବନଶୈଳୀ ହିଁ ତ୍ୱଚାକୁ ସୁସ୍ଥ ଓ ଦାଗହୀନ ରଖିବାରେ ସବୁଠାରୁ ଉତ୍ତମ ଉପାୟ। ତେଣୁ କେବଳ ଭିଟାମିନ୍ ଉପରେ ନିର୍ଭର ନ କରି ନିଜର ଦୈନନ୍ଦିନ ରୁଟିନ୍ସକୁ ସୁଧାରିବା ଆବଶ୍ୟକ। ପର୍ଯ୍ୟାପ୍ତ ପାଣି ପିଇବା, ନିୟମିତ ବ୍ୟାୟାମ ଓ ମନର ଚାପ ଦୂର କରିବା ମଧ୍ୟ ତ୍ୱଚାର ସୌନ୍ଦର୍ଯ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।